ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି। କହିଛନ୍ତି, ବିଜେଡି ହିଂସାକୁ ବିଶ୍ୱାସ କରେନି, ହିଂସାକୁ ସବୁବେଳେ ଦୃଢ଼ ନିନ୍ଦା କରିଥାଏ ଦଳ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ହିଂସାକାଣ୍ଡ ଘଟଣା କଥା ଦୋହରାଇ କହିଛନ୍ତି, ଦଳ ତାଙ୍କୁ ସେତେବେଳେ ସସ୍ପେଣ୍ଡ କରିଥିଲା। ନବୀନ ପଟ୍ଟନାୟକ ଏବେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରନ୍ତି ନାହିଁ। ପ୍ରଶାନ୍ତ ଜଗଦେବ ପ୍ରସ୍ତୁତ ହେଲେଣି ବିଜେପିରେ ସାମିଲ ହେବା ପାଇଁ। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଠକ କରୁଛନ୍ତି। ହିଂସାକାଣ୍ଡ ପାଇଁ ବିଜେପି ଯାହାକୁ ସମାଲୋଚନା କରୁଥିଲା, ତାଙ୍କୁ ଦଳରେ ମିଶାଇବା ପାଇଁ ଏବେ ବିଜେପି ଉତ୍ସୁକତା ଦେଖାଉଥିବା ସସ୍ମିତ କହିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି। କହିଛନ୍ତି, ବିଜେଡି ହିଂସାକୁ ବିଶ୍ୱାସ କରେନି, ହିଂସାକୁ ସବୁବେଳେ ଦୃଢ଼ ନିନ୍ଦା କରିଥାଏ ଦଳ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ହିଂସାକାଣ୍ଡ ଘଟଣା କଥା ଦୋହରାଇ କହିଛନ୍ତି, ଦଳ ତାଙ୍କୁ ସେତେବେଳେ ସସ୍ପେଣ୍ଡ କରିଥିଲା। ନବୀନ ପଟ୍ଟନାୟକ ଏବେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରନ୍ତି ନାହିଁ। ପ୍ରଶାନ୍ତ ଜଗଦେବ ପ୍ରସ୍ତୁତ ହେଲେଣି ବିଜେପିରେ ସାମିଲ ହେବା ପାଇଁ। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଠକ କରୁଛନ୍ତି। ହିଂସାକାଣ୍ଡ ପାଇଁ ବିଜେପି ଯାହାକୁ ସମାଲୋଚନା କରୁଥିଲା, ତାଙ୍କୁ ଦଳରେ ମିଶାଇବା ପାଇଁ ଏବେ ବିଜେପି ଉତ୍ସୁକତା ଦେଖାଉଥିବା ସସ୍ମିତ କହିଛନ୍ତି।